ଡିସେମ୍ବର ୧ରୁ ଆରମ୍ଭ ହେବ ରାମଚଣ୍ଡୀଠାରେ କୁଶଭଦ୍ରା ନଦୀ ମୁହାଣ ନିକଟରେ ଆରମ୍ଭ ହେବ ଦ୍ୱିତୀୟ ଇକୋ ରିଟ୍ରିଟ୍। ୩ ମାସ ବ୍ୟାପି ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଇକୋ ରିଟ୍ରିଟ୍ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ଫେଷ୍ଟିଭାଲର ପ୍ରସ୍ତୁତି କାର୍ଯ୍ୟକୁ ଆଜି ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ରନ ଯାଦବ ଓ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସମୀକ୍ଷା କରିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବାହାର ଲୋକଙ୍କ ପ୍ରବେଶକୁ ବାରଣ କରି ଆସନ୍ତା ଡିସେମ୍ବର ୧ ତାରିଖଠାରୁ ଫେବୃଆରୀ ମାସ ୨୮ ତାରିଖ ପର୍ଯ୍ୟନ୍ତ ଏହି ଇକୋ ରିଟ୍ରିଟ୍ ଆରମ୍ଭ ହେବ। ଚଳିତ ବର୍ଷ ୩ ମାସ ପାଇଁ ୫୦ଟି କଟେଜରେ ପର୍ଯ୍ୟଟକମାନେ ରହିବେ ଏବଂ ଦୀର୍ଘ ୮ ମାସ ହେଲା କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ବନ୍ଦ ପଡ଼ିଥିବା ପର୍ଯ୍ୟଟନ ଶିଳ୍ପ ପୁଣି ଚଳଚଞ୍ଚଳ ହେବ ବୋଲି ଜିଲ୍ଲାପାଳ, ପର୍ଯ୍ୟଟନ ବିଭାଗ ଓ ସ୍ଥାନୀୟ ଲୋକେ କହିଛନ୍ତି।
ରିଟ୍ରିଟ୍ ଏଇଥିରେ ତ ପାଞ୍ଚ ଲୋକେସନ୍ ରହୁଛି। ଆମର ବ୍ରାଣ୍ଡ କୋଣାର୍କରେ ଷ୍ଟାର୍ଟ ହେଇଛି ୱିଥ୍ କମ୍ପ୍ଲିଟ୍ କୋଭିଡ ଗାଇଡ଼ଲାଇନ୍, जो ବି ମିନିଷ୍ଟ୍ରିର ଗାଇଡ଼ଲାଇନ୍ ରହିଛି, ମନ୍ତ୍ରାଳୟ ଟୁରିଜମର और ଷ୍ଟେଟ୍ର ଯେଉଁ ଗାଇଡ଼ଲାଇନ୍ ଅଛି ହେଲ୍ଥ ଡିପାର୍ଟମେଣ୍ଟର, ସେଟାକୁ ପାଳନ କରିକି ଆମେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଇକୋ ଟ୍ରେଲ୍ ପାଇଁ ତାଙ୍କର କାମ ରହିବ। ତ ସମସ୍ତ ଅଫିସର୍ସର ଡାଇରେକ୍ଟର ଟୁରିଜମ ଆସିଥିଲେ, ସେଟା ଆମେ ରିଭ୍ୟୁ କଲୁ और ସମସ୍ତେ ତତ୍ପର ଅଛନ୍ତି ଇନଫ୍ରାଷ୍ଟ୍ରକ୍ଚରର ଫ୍ୟାସିଲିଟି ଦେବା ପାଇଁ।
ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି କି ଲାଷ୍ଟ ଟାଇମ୍ ଯେମିତି ଇକୋ ରିଟ୍ରିଟ୍ ହେଇଥିଲା, ସେଇଭଳିଆ ଏ ବର୍ଷ ବି ଏଠି ହେବ, ଅନ୍ୟ ଜାଗାରେ ବି ହେବାକୁ ଯାଉଛି, କିନ୍ତୁ ଏଠି ବି ଲାଷ୍ଟ ଟାଇମ୍ ଭଳିଆ ହିଁ ହେବ। ଏ ଯୋଗୁଁ ଆମେ ଅପେକ୍ଷା କରୁଛୁ, ଆଶା କରୁଛୁ ଯେ ପର୍ଯ୍ୟଟକ ଏଠି ଆସିବେ। ଆମେ ସବୁ ସେଫ୍ଟି ପ୍ରିକସନ୍ ସବୁ ନେଉଛୁ, ଯାହା ଯାହା protocol Ministry of Health, Government of India ଦେଇଛନ୍ତି, ଆମର ରାଜ୍ୟ ସରକାର ଯାହା ଦେଇଛନ୍ତି, ସବୁ ପାଳନ କରିକି କରାଯିବ।